Praise the Lord. ଯିଏ ସମୁଦାୟ ମନୁଷ୍ୟ ସନ୍ତାନର ଅନ୍ତଃକରଣ ଜାଣନ୍ତି ଏବଂ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ସେହି ମହାନ ପରମେଶ୍ୱରଙ୍କର ନାମର ଗୌରବ ଓ ମହିମା ହଉ। ଖ୍ରୀଷ୍ଟରେ ଆଶ୍ରିତ ମୋ ପ୍ରିୟ ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ କତିରେ ଏବଂ ଅବଶିଷ୍ଟ ସମସ୍ତ ଭକ୍ତ, ଦାସ ଦାସୀ, ଗୁରୁଜନ, ସାଧୁମାନଙ୍କ କତିରେ ମୋ କ୍ଷୁଦ୍ର ଦାସ ନିଜକୁ ନମ୍ର କରି ମୋହର କୃତଜ୍ଞତା ଜ୍ଞାପନ କରିବା ସହ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ନମସ୍କାର। ଆସନ୍ତୁ ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ପୁନର୍ବାର ଏହି ସୁବର୍ଣ୍ଣ ଅବକାଶ ସୁଯୋଗ ମଧ୍ୟରେ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ତାଙ୍କରି ପାଦ ତଳେ ବସି ପରମେଶ୍ୱରଙ୍କର କିଛି ବାକ୍ୟ ଧ୍ୟାନ କରୁ କରୁ ତାଙ୍କରି ରବ ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଛନ୍ତି। ତେବେ ମୁଁ ଆପଣମାନଙ୍କ ସହିତ ଆଜିର ଏହି ସଂକ୍ଷିପ୍ତ ବକ୍ତବ୍ୟରେ ପ୍ରସଙ୍ଗ ନେବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ନିମନ୍ତେଆମ୍ଭମାନଙ୍କ ହୃଦୟ ପ୍ରସ୍ତୁତ ଅଛି କି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ଆମ୍ଭମାନଙ୍କ ହୃଦୟ ପ୍ରସ୍ତୁତ ଅଛି କି? ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ପ୍ରଭୁଙ୍କର ଦୟା, କରୁଣା ଏବଂ ଅନୁଗ୍ରହ ଆପଣମାନଙ୍କ ପ୍ରତି ପ୍ରଚୁର ଭାବରେ ରହିଥିବା ହେତୁ, ଆପଣମାନଙ୍କୁ ମୁଁ ଦୀନଦାସ ପ୍ରେମ କରୁଥିବା ହେତୁ, ଏହି ଶେଷ ଦିନମାନଙ୍କ ସମୟରେ ହୃଦୟ ଉପରେ କିଛି ବାକ୍ୟ ଆପଣମାନଙ୍କୁ ରିମାଇଣ୍ଡିଂ କରିବା ପାଇଁ ଚାହେଁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜାଣୁ ପାଉଲ ଏବ୍ରୀୟମାନଙ୍କୁ ଲେଖିଲେ, ଏବ୍ରୀ ପୁସ୍ତକ 10 ପର୍ବ ଯଦି ଆମ୍ଭେମାନେ 22 ପଦକୁ ଯଦି ଧ୍ୟାନ କରୁ, ସେହି ଜାଗାରେ ଏଭଳି ଲେଖା ଅଛି, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। 25 ପଦକୁ ମୁଁ ପଢ଼ିବା ପାଇଁ ଚାହେଁ। ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ପଠନ କରିବାର ଉଦ୍ଦେଶ୍ୟ ଏହା ଅଟେ, ପାଉଲ ଏବ୍ରୀୟମାନଙ୍କୁ କୁହନ୍ତି, ଯେବେ ଆମ୍ଭେମାନେ ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛୁ, ତେବେ ଆମ୍ଭମାନଙ୍କର ହୃଦୟକୁ ଆମ୍ଭେମାନେ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଆମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବାକ୍ୟ ପଢ଼ି ସାହାଯ୍ୟ କରିବା ପାଇଁ ଚାହେଁ। ପ୍ରଥମ ଥେସଲନୀକୀୟ ପୁସ୍ତକ 3 ପର୍ବର 13 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏଭଳି ଲେଖା ଅଛି, ସେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମ୍ଭେମାନେ ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ବି ଆମ୍ଭମାନଙ୍କୁ ସୁଶିକ୍ଷା ଦିଏ। ପାଉଲ ଥେସଲନୀକୀୟ ମଣ୍ଡଳୀରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଚେତାବନୀ ଦିଅନ୍ତି, ଶିକ୍ଷା ଦିଅନ୍ତି ଏବଂ ପ୍ରଭୁଙ୍କ କତିରେ ପ୍ରାର୍ଥନା ବି କରନ୍ତି। ଏଠାରେ ଆମେ ଏଭଳି ଶିକ୍ଷା ପାଉଅଛୁ, ପ୍ରଭୁ ଆମ୍ଭମାନଙ୍କର ହୃଦୟକୁ ସୁସ୍ଥିର କରନ୍ତୁ, ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେବେ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବେ ଏବଂ ସେହି ସମୟରେ ଆମ୍ଭେମାନେ ଈଶ୍ୱର ଓ ପିତାଙ୍କ ଛାମରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟିଏ ବାକ୍ୟ ପଢ଼ି ଆଗକୁ ବଢ଼ିବା ପାଇଁ ଚାହେଁ। ଯାକୁବ ପୁସ୍ତକ 5 ପର୍ବର 8 ପଦରେ ଏଭଳି ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବ ପୁସ୍ତକ 5 ପର୍ବର 8 ପଦ ଆମ୍ଭେମାନେ ପଠନ କରିବା। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଆଲୋଚ୍ୟ ପ୍ରସଙ୍ଗରେ ଆମ୍ଭେମାନେ ଧ୍ୟାନ କରୁଛୁ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ଆମ୍ଭମାନଙ୍କର ହୃଦୟ ପ୍ରସ୍ତୁତ ଅଛି କି? ପ୍ରିୟ ବନ୍ଧୁଗଣ, ଏଇ ପ୍ରଶ୍ନ ଆମେ ଅନ୍ୟକୁ ନ କରି ଗୋଟିଏ ସେବକ ସେବିକା ଭାବରେ, ଗୋଟିଏ ଦାସ ଦାସୀ ଭାବରେ, ଗୋଟିଏ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ନିଜକୁ କରୁ। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସକାଶେ ଆମ୍ଭମାନଙ୍କର ହୃଦୟ ପ୍ରସ୍ତୁତ ଅଛି କି? ପ୍ରିୟ ବନ୍ଧୁଗଣ, ଏବ୍ରୀ 10 ପର୍ବର 22 ପଦକୁ ଆମ୍ଭେମାନେ ପଠନ କଲୁ। ପ୍ରଥମ ଥେସଲନୀକୀୟ ପୁସ୍ତକ 3 ପର୍ବର 13 ପଦକୁ ଆମ୍ଭେମାନେ ପଠନ କଲୁ ଏବଂ ଯାକୁବ ପୁସ୍ତକ 5 ପର୍ବର 8 ପଦକୁ ଆମ୍ଭେମାନେ ପଠନ କଲୁ। ଏ ସମସ୍ତ ବାକ୍ୟ ଆମ୍ଭମାନଙ୍କୁ କୁହେ, ଯେବେ ପ୍ରଭୁଙ୍କର ଦିନ, ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଆମ୍ଭେମାନେ ଦେଖୁଅଛୁ, ଜାଣିପାରୁଛୁ, ଜ୍ଞାତ ହେଇପାରୁଛୁ, ଆମ୍ଭେମାନେ ଆପଣା ଆପଣା ହୃଦୟକୁ ସୁସ୍ଥିର କରି ଆମ୍ଭେମାନେ ରଖିବା ଦରକାର। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ପ୍ରଶ୍ନ କରିବା ପାଇଁ ଚାହେଁ। ପ୍ରଶ୍ନ କରିବା ପାଇଁ ଏ ଦିନ ଧୂଳିକୁ ସୁଯୋଗ ଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ବାକ୍ୟ କୁହେ, ମାର୍କ ପୁସ୍ତକ 7 ପର୍ବର 6 ପଦ ଅନୁସାରେ ଆମ୍ଭମାନଙ୍କର ହୃଦୟ କ'ଣ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛି? ମାର୍କ ପୁସ୍ତକ 7 ପର୍ବର 20 ପଦରୁ 23 ପଦ ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ଧ୍ୟାନ କରିବା, ଆମ୍ଭମାନଙ୍କ ହୃଦୟରୁ କେତେକ ମନ୍ଦ ବିଷୟ ବାହାରି ଆମ୍ଭମାନଙ୍କୁ କ'ଣ ଅଶୁଚି କରେ। ଯିରିମିୟ ପୁସ୍ତକ 17 ପର୍ବର 5 ପଦ ଅନୁଯାୟୀ ଆମ୍ଭମାନଙ୍କର ହୃଦୟ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଇଅଛି। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ପ୍ରେରିତ ପୁସ୍ତକ 7 ପର୍ବର 39 ପଦ ଅନୁସାରେ ଆମ୍ଭମାନଙ୍କର ହୃଦୟ ମିଶରକୁ ଯାଇଅଛି। ଅର୍ଥାତ୍ ଏ ସମସ୍ତ ଜାଗତିକତା ପାଇଁ, ଶାରୀରିକତା ପାଇଁ, ପାର୍ଥିବ ବିଷୟରେ ଆମ୍ଭମାନଙ୍କ ହୃଦୟ କ'ଣ ଆସକ୍ତି ଅଟେ କି? ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ 3 ପର୍ବର 8 ପଦ ଅନୁସାରେ ଆମ୍ଭମାନଙ୍କର ହୃଦୟ କ'ଣ କଠିନ ହୋଇଅଛି? ଏବଂ ଶେଷ କଥା ଆପଣମାନଙ୍କ ନିକଟରେ ମୁଁ ଦୀନଦାସ ପ୍ରଶ୍ନ କରିବା ପାଇଁ ଇଚ୍ଛା କରେ, ଆମ୍ଭମାନଙ୍କ ହୃଦୟ କ'ଣ ଏବ୍ରୀ ପୁସ୍ତକ 3 ପର୍ବର 12 ପଦ ଅନୁଯାୟୀ ଅବିଶ୍ୱାସୀ ହୃଦୟ ତୁଲ୍ୟ ଆମ୍ଭମାନଙ୍କ ହୃଦୟ କ'ଣ ଏହିପରି ହୋଇଅଛି? ଆମ୍ଭେମାନେ ଜାଗ୍ରତ ହେବା ଦରକାର। ଆମ୍ଭମାନଙ୍କ ହୃଦୟକୁ ଆମ୍ଭେମାନେ ପରୀକ୍ଷା କରିବା ଦରକାର। ଆମ୍ଭମାନଙ୍କ ହୃଦୟକୁ ଆମ୍ଭେମାନେ ନିରୀକ୍ଷଣ କରିବା ଦରକାର, ସମୀକ୍ଷା କରିବା ଦରକାର, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ବାକ୍ୟ କୁହେ, ଯେବେ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଆମ୍ଭେମାନେ ସୀମିତ ମାତ୍ରାରେ କିଛି ଜାଣିପାରୁଛୁ, ଜ୍ଞାତ ହେଇପାରୁଛୁ, ଆପଣାର ହୃଦୟର ଅବସ୍ଥା କିପରି ଅଟେ ତାହା ଆମ୍ଭେମାନେ ପରୀକ୍ଷା କରି ଜାଗ୍ରତ ହେବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ହୃଦୟକୁ ପରମେଶ୍ୱର ଗଢ଼ି ଅଛନ୍ତି। ଗୀତ ସଂହିତା ପୁସ୍ତକ 33 ପର୍ବର 15 ପଦରେ ଲେଖା ଅଛି, ଆମ୍ଭମାନଙ୍କର ହୃଦୟକୁ ସେ ଗଢ଼ନ୍ତି, ସେ ଗଢ଼ି ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ହୃଦୟକୁ ସେ ତଉଳୁଅଛନ୍ତି, ଆମମାନଙ୍କ ହୃଦୟକୁ ସେ ଦେଖୁଅଛନ୍ତି, ଆମମାନଙ୍କ ହୃଦୟକୁ ସେ ନିରୀକ୍ଷଣ କରନ୍ତି। ଯଦି ଆପଣମାନେ ପଢ଼ିବେ, ହିତୋପଦେଶ ପୁସ୍ତକ 21 ପର୍ବର 2 ପଦରେ ଲେଖା ଅଛି, ପ୍ରଥମ ରାଜାବଳୀ 8 ପର୍ବର 39 ପଦରେ ଲେଖା ଅଛି, ଯିରିମିୟ ପୁସ୍ତକ 17 ପର୍ବର 10 ପଦରେ ଲେଖା ଅଛି, ଆମ୍ଭମାନଙ୍କର ସମସ୍ତ ଅନ୍ତଃକରଣକୁ ସେ ଦେଖନ୍ତି, ନିରୀକ୍ଷଣ କରନ୍ତି, ଗୁପ୍ତ ବିଷୟ ଗୁଡ଼ାକୁ ସେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଆମ୍ଭମାନଙ୍କ ହୃଦୟକୁ ଆମ୍ଭେମାନେ ପରୀକ୍ଷା କରିବା ଦରକାର। ଆମ୍ଭମାନଙ୍କ ହୃଦୟର ଅବସ୍ଥା ବର୍ତ୍ତମାନ କିପରି ଅଛି, ତାହା ଆମ୍ଭେମାନେ ଜ୍ଞାତ ହେବା ଦରକାର। ଏ ସମସ୍ତ ବିଷୟକୁ ଜାଣି ଆପଣ ଆପଣା ହୃଦୟକୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆମ୍ଭେମାନେ ପ୍ରସ୍ତୁତ କରାଇବା ଦରକାର। ମୋତେ ମନେ ପଡ଼ୁଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମୀୟ ପୁସ୍ତକ 12 ପର୍ବର 1 ପଦରେ ପାଉଲ ସେ ଲେଖନ୍ତି। ରୋମୀୟ ପୁସ୍ତକ 12 ପର୍ବର 1 ପଦରେ ପାଉଲ ଲେଖନ୍ତି, ଆପଣମାନଙ୍କର ସାହାଯ୍ୟ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ସେ ଜାଗାରେ ଲେଖା ଅଛି, "ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।" ପ୍ରିୟ ବନ୍ଧୁଗଣ, ଆମମାନଙ୍କ ହୃଦୟ କ'ଣ ପରମେଶ୍ୱରଙ୍କ ଦୃଷ୍ଟିରେ ସଜୀବ ପରି ଅଛି, ପବିତ୍ର ପରି ଅଛି? କ'ଣ ଆମ୍ଭମାନଙ୍କ ହୃଦୟ ଈଶ୍ୱରଙ୍କ ଠାରେ ଆମ୍ଭେମାନେ ସୁଗ୍ରାହ୍ୟ ବଳି ସ୍ୱରୂପ ଉତ୍ସର୍ଗ କରି ଆସୁଅଛୁ? ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେଉଥିବା ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ହୃଦୟ ବିଷୟ ନେଇ ଚିନ୍ତା କରିବା ସମୟ ବର୍ତ୍ତମାନ ଆସିଅଛି। ମୁଁ କହିବା ପାଇଁ ଚାହେଁ ଶେଷରେ, ପ୍ରିୟ ବନ୍ଧୁଗଣ, ହୃଦୟକୁ ଅତି ଯତ୍ନରେ ରଖିବା ପାଇଁ ସୋଲୋମନ ସେ ଲେଖିଅଛନ୍ତି। ହିତୋପଦେଶ ପୁସ୍ତକ 4 ପର୍ବର 23 ପଦରେ ସେ କୁହନ୍ତି, ଆମ୍ଭମାନଙ୍କ ହୃଦୟକୁ ଆମ୍ଭେମାନେ ଅତି ଯତ୍ନରେ ରଖିବା ଦରକାର। କାହିଁକି ଆମ୍ଭମାନଙ୍କ ହୃଦୟକୁ ଆମ୍ଭେମାନେ ଅତି ଯତ୍ନରେ ରଖିବା ଦରକାର? ଅତି ସତର୍କତାର ସହିତ ହୃଦୟକୁ ପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିବା ଦରକାର। ମୁଖ୍ୟତଃ ଆପଣମାନଙ୍କ ଠାରେ 10-11ଟି କାରଣ ମୁଁ ରଖିବା ପାଇଁ ଚାହେଁ। ନମ୍ବର 1, ଆପଣମାନେ ପଢ଼ିବେ ଏଫିସୀୟ ପୁସ୍ତକ 3 ପର୍ବର 17 ପଦରେ ଲେଖା ଅଛି, ଯେବେ ଆମ୍ଭେମାନେ ବିଶ୍ୱାସ କରୁ, ଆମ୍ଭମାନଙ୍କର ବିଶ୍ୱାସକୁ ଦେଖି ଖ୍ରୀଷ୍ଟ ଆମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ସେଥିପାଇଁ ପାଉଲ କହିଲେ, ପ୍ରଥମ କରିନ୍ଥୀ 3 ପର୍ବର 16 ପଦରେ ଲେଖା ଅଛି, ଆମ୍ଭେମାନେ ଈଶ୍ୱରଙ୍କ ପାଇଁ ଏକ ଏକ ମନ୍ଦିର ଅଟୁ। ପ୍ରିୟ ବନ୍ଧୁଗଣ, ମୁଁ ଏହା କହିବା ପାଇଁ ଚାହେଁ, ପ୍ରଥମ କାରଣ ଏହା ଅଟେ, ଆମ୍ଭମାନଙ୍କ ହୃଦୟରେ ପ୍ରଭୁ ବାସ କରନ୍ତି। ପବିତ୍ର ପରମେଶ୍ୱର ଆମ୍ଭମାନଙ୍କ ହୃଦୟରେ ବାସ କରନ୍ତି, ବାସ କରିବା ପାଇଁ ଚାହାନ୍ତି, ଆମ୍ଭମାନଙ୍କ ହୃଦୟରେ ସେ ରାଜତ୍ୱ କରିବା ପାଇଁ ଚାହାନ୍ତି। ସେଥିପାଇଁ ଆମ୍ଭେମାନେ ଆପଣା ଆପଣା ହୃଦୟକୁ ଅତି ଜାଗ୍ରତର ସହିତ, ସୁସ୍ଥିର ସହିତ, ସତର୍କତାର ସହିତ ଏହି ହୃଦୟକୁ ରଖିବା ଦରକାର। ନମ୍ବର 2, ହିତୋପଦେଶ ପୁସ୍ତକ 14 ପର୍ବର 33 ପଦରେ ଲେଖା ଅଛି, ଆମ୍ଭମାନଙ୍କ ହୃଦୟରେ ଜ୍ଞାନ ଥାଏ। ସେଥିପାଇଁ ଆମ୍ଭେମାନେ ଜ୍ଞାନ ବିନା ଏଇ ଜଗତରେ, ଏଇ ମନ୍ଦ ଜଗତରେ, ଏଇ ଅନ୍ଧାର ଜଗତରେ ପ୍ରଭୁଙ୍କର ଗୌରବ ସକାଶେ ବଞ୍ଚି ପାରିବା ନାହିଁ। ଆମ୍ଭମାନଙ୍କ ହୃଦୟରେ ପ୍ରଭୁ ଜ୍ଞାନ ରଖନ୍ତି। ଆମ୍ଭମାନଙ୍କ ହୃଦୟରେ ଜ୍ଞାନ ଥାଏ। ସେଥିପାଇଁ ଏଇ ହୃଦୟକୁ ଜାଗ୍ରତରେ ଆମ୍ଭେମାନେ ରଖିବା ଦରକାର। ନମ୍ବର 3, ଗୀତ ସଂହିତା ପୁସ୍ତକ 119 ପର୍ବର 11 ପଦ ଅନୁଯାୟୀ ଦାଉଦ କହିଲେ, ଆମ୍ଭମାନଙ୍କର ବାକ୍ୟରେ ଆମ୍ଭେମାନେ ବାକ୍ୟକୁ ସଞ୍ଚୟ କରିବା ଦରକାର। କାରଣ ଦାଉଦ ପରମେଶ୍ୱରଙ୍କ ବିରୁଦ୍ଧରେ ଯେପରି ପାପ ନ କରନ୍ତି, ସେଥିପାଇଁ ତାଙ୍କରି ହୃଦୟରେ ଦାଉଦ ବାକ୍ୟ ସଞ୍ଚୟ କରି ରଖୁଥିଲେ। ଆମ୍ଭେମାନେ ବି ଆପଣା ଆପଣା ହୃଦୟରେ ବାକ୍ୟ ସଞ୍ଚୟ କରି ରଖି ଆସୁଛୁ। ତେବେ ଏହି ସତ୍ୟତାକୁ ଯଦି ଆମେମାନେ ଜ୍ଞାତ ହୋଇଅଛୁ, ପବିତ୍ର ବାକ୍ୟକୁ ଯଦି ଆମ୍ଭେମାନେ ଆପଣା ହୃଦୟରେ ଯଦି ରଖି ଆସୁଛୁ, ତେବେ ଏହି ହୃଦୟକୁ ଆମ୍ଭେମାନେ ଅତି ଜାଗ୍ରତରେ ରଖିବା ଦରକାର। ନମ୍ବର 4, ହିତୋପଦେଶ ପୁସ୍ତକ 4 ପର୍ବର 23 ପଦ ଅନୁସାରେ ଏହି ହୃଦୟରୁ ଜୀବନର ପ୍ରବାହ ଜନ୍ମଇ। ସେଥିପାଇଁ ଏ ହୃଦୟକୁ ଆମମାନେ ଯତ୍ନରେ ରଖିବା ଦରକାର। ନମ୍ବର 5, ହିତୋପଦେଶ ପୁସ୍ତକ 3 ପର୍ବର 1 ପଦ ଅନୁସାରେ ଆମ୍ଭମାନଙ୍କର ହୃଦୟ ବାକ୍ୟ ପାଳନ କରିଥାଏ। ଆମ୍ଭମାନଙ୍କର ହୃଦୟ ବାକ୍ୟ ପାଳନ କରିଥାଏ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ କତିରେ ମୁଁ କହିବା ପାଇଁ ଚାହେଁ, ଆମ୍ଭମାନଙ୍କ ହୃଦୟକୁ ଆମ୍ଭେମାନେ ଯତ୍ନରେ ରଖିବା ଆବଶ୍ୟକ। ନମ୍ବର 6, ଏଫିସୀୟ ପୁସ୍ତକ 5 ପର୍ବର 19 ପଦ ଅନୁସାରେ ଆମ୍ଭେମାନେ ଆପଣା ଆପଣା ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କରିଥାଉ। ସେଥିପାଇଁ ଏହି ହୃଦୟକୁ ଆମମାନେ ଯତ୍ନରେ ରଖିବା ଦରକାର। ନମ୍ବର 7, ବିଳାପ ପୁସ୍ତକ 2 ପର୍ବର 18 ପଦ ଅନୁଯାୟୀ ଆମ୍ଭମାନଙ୍କ ହୃଦୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜାଣୁ ଗୀତରେ ଭକ୍ତି, ପ୍ରାର୍ଥନାରେ ଶକ୍ତି, କିନ୍ତୁ ବାକ୍ୟରେ ମୁକ୍ତି। ଯଦି ଆମମାନଙ୍କ ଗୋଟେ ଶକ୍ତି ନାହିଁ, ଆମମାନେ ଦୁର୍ବଳ, ଆମମାନଙ୍କର ପ୍ରଧାନ ଶତ୍ରୁ ଶୈତାନ କଚାଡ଼ି କଚାଡ଼ି ଆମମାନଙ୍କୁ ଖଣ୍ଡ କରିବା ପାଇଁ, ସେ ଗ୍ରାସ କରିବା ପାଇଁ ସେ ଖୋଜି ବୁଲୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଦ୍ୱାରା ହିଁ ଆମମାନେ ବଞ୍ଚିଛୁ। ପ୍ରାର୍ଥନା ହିଁ ଆମମାନଙ୍କ ପାଇଁ ଶକ୍ତି ଅଟେ। ଯଦି ଏଇ ହୃଦୟ ପ୍ରାର୍ଥନା କରେ, ତେବେ ଏଇ ହୃଦୟକୁ ଆମ୍ଭେମାନେ କେତେ ସତର୍କତାର ସହିତ, ଜାଗ୍ରତର ସହିତ ରଖିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ନମ୍ବର 8, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଫିଲିପୀୟ ପୁସ୍ତକ 2 ପର୍ବର 13 ପଦରେ ଲେଖା ଅଛି, ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ଆମ୍ଭମାନଙ୍କର ହୃଦୟ ବା ଅନ୍ତରରେ କାର୍ଯ୍ୟ କରିଥାନ୍ତି। ତାଙ୍କରି ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ, ତାଙ୍କରି ଯୋଜନା ସଫଳ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ, ଆମ୍ଭମାନଙ୍କ ହୃଦୟରେ ଅନେକ ଉତ୍ତମ କାର୍ଯ୍ୟ ସେ କରାଇବା ପାଇଁ, ଉତ୍ତମ କାର୍ଯ୍ୟ ଆମ୍ଭମାନଙ୍କ ହୃଦୟରୁ ସେ ବାହାର କରିବା ପାଇଁ ଆମ୍ଭମାନଙ୍କର ହୃଦୟ ଓ ଅନ୍ତରରେ ସେ ଅନେକ କାର୍ଯ୍ୟ କରିଥାନ୍ତି। ତେବେ ଏଇ ସତ୍ୟତାକୁ ଯଦି ଆମେ ବୁଝିଛୁ, ଜାଣିପାରୁଛୁ, ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ହୃଦୟକୁ ଜାଗ୍ରତ କରି ରଖିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ନମ୍ବର 9, ଲୂକ ପୁସ୍ତକ 6 ପର୍ବର 45 ପଦର ଶେଷାଂଶରେ ଲେଖା ଅଛି, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଆଜ୍ଞା, ଆଜି ଯଦି ଆମମାନେ ଅନ୍ୟ ଲୋକମାନଙ୍କୁ ପ୍ରବଚନ ଦେଇଥାଉ, ଶିକ୍ଷା ଦେଇଥାଉ, ଅନେକ ସୁପରାମର୍ଶ କରିଥାଉ, ଉପଦେଶ ଦେଇଥାଉ, ଆମମାନଙ୍କ ହୃଦୟରୁ ଆଜି ଉତ୍ତମ ବିଷୟ ବାହାରୁଛି, ଉତ୍ତମ ଶିକ୍ଷା ବାହାରୁଛି। ମାନେ କ'ଣ? ଏ ହୃଦୟ ଶୁଚି ହେବା ଯୋଗୁଁ, ଏ ହୃଦୟରେ ବାକ୍ୟ ଥିବା ଯୋଗୁଁ, ଏ ହୃଦୟରେ ପ୍ରଭୁ କିଛି ଉତ୍ତମ କାର୍ଯ୍ୟ କରିବା ଦ୍ୱାରା। ଯଦି ଏଇ ପ୍ରକାର ହୃଦୟ ଯଦି ଦୁର୍ଗନ୍ଧ ହେଇଯାଏ, ତେବେ ଏ ହୃଦୟରେ ଯଦି ଦୁର୍ଗନ୍ଧ ଭର୍ତ୍ତି ହେଇକି ରହିଛି, ପୂର୍ଣ୍ଣ ମାତ୍ରାରେ ରହିଛି, ତେବେ ହୃଦୟରୁ ଦୁର୍ଗନ୍ଧ, ମନ୍ଦ ବିଷୟ ହିଁ ବାହାରେ। ଯଦି ଆମ ହୃଦୟକୁ ଆମେ ସତର୍କ କରି, ଜାଗ୍ରତ କରି, ଶୁଚି ପବିତ୍ର କରି ରଖୁ, ତେବେ ହୃଦୟର ପୂର୍ଣ୍ଣତାରୁ ଯେ ମୁଖ କଥା କୁହେ। ସେଥିପାଇଁ ହୃଦୟ ଯେତେ ଶୁଚି ହେବ, ଆମମାନଙ୍କର ମୁଖ ବି ଶୁଚି ପ୍ରକାଶ କରେ। ନମ୍ବର 10, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭମାନଙ୍କ ହୃଦୟ ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଦୋଷ ବିଷୟରେ ଏବଂ ନିର୍ଦ୍ଦୋଷ ବିଷୟରେ ବି ଆମ୍ଭମାନଙ୍କୁ ଅତି ସ୍ପଷ୍ଟ ଭାବରେ ଶିକ୍ଷା ଦେଇଥାଏ। ଏହା ପ୍ରଥମ ଯୋହନ 3 ପର୍ବର 20 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ହୃଦୟକୁ ଯଦି ଆମେ ଯତ୍ନ ରଖୁ, ବେଳେବେଳେ ହଠାତ୍ ଜ୍ଞାତ ଅଜ୍ଞାତରେ ଭ୍ରାନ୍ତିରେ ଯେବେ ଆମେ ବିପଥ ଗମନ କରୁ, ଭୁଲ କରୁ, ହୃଦୟମାନଙ୍କୁ ଶିକ୍ଷା ଦେବା ଦ୍ୱାରା, ଚେତନା ଦେବା ଦ୍ୱାରା ଆମେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ପୁନର୍ବାର ପାପରୁ ଫେରିଥାଉ। ଯଦି ଭଲ କାର୍ଯ୍ୟ କିଛି କରିଥାଉ, ତେବେ ହୃଦୟ ଆମମାନଙ୍କୁ ଧୈର୍ଯ୍ୟ ପ୍ରଦାନ କରେ ପ୍ରଭୁଙ୍କ ନିକଟରେ ଦାବି କରି ପ୍ରାର୍ଥନା କରିବା ପାଇଁ। ସେଥିପାଇଁ ଏ ହୃଦୟକୁ ଆମେମାନେ ଯତ୍ନ ରଖିବା ଆମମାନଙ୍କ କର୍ତ୍ତବ୍ୟ ଅଟେ। ଏବଂ ଶେଷ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୃଦୟକୁ କାହିଁକି ଆମେମାନେ ଅତି ଜାଗ୍ରତ ସହିତ ରଖିବାର ଦରକାର। ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2 ପର୍ବର 17 ପଦରେ ଲେଖା ଅଛି, ପ୍ରଭୁ ଆମ୍ଭମାନଙ୍କ ହୃଦୟକୁ ସାନ୍ତ୍ୱନା ଦେଇ ଆମ୍ଭମାନଙ୍କ ହୃଦୟରେ ଅନେକ ଉତ୍ତମ କାର୍ଯ୍ୟ ସବୁ ସେ କରାଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ହୃଦୟକୁ ପ୍ରଭୁ ସାନ୍ତ୍ୱନା ଦେଇ ଏ ହୃଦୟ ମଧ୍ୟରୁ ଅନେକ ଉତ୍ତମ କାର୍ଯ୍ୟ ସେ ଉତ୍ପନ୍ନ କରିଥାନ୍ତି। ସେଥିପାଇଁ ଏ ହୃଦୟକୁ ଆମ୍ଭେମାନେ ଅତି ଜାଗ୍ରତର ସହିତ ରଖିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନଙ୍କ ହୃଦୟର ଅବସ୍ଥା କେଉଁ ପ୍ରକାର ରହିଛି ତାହା ଆମ୍ଭେମାନେ ନିରୀକ୍ଷଣ କରୁ, ସମୀକ୍ଷା କରୁ, ପରୀକ୍ଷା କରୁ। ଯଦି ଆମମାନଙ୍କ ହୃଦୟରେ କେବଳ ମନ୍ଦ ବିଷୟ ରହିଛି, ମନ୍ଦତା ହିଁ ବାହାରୁଛି, ଅଶୁଚିତା ହିଁ ବାହାରୁଛି, ତେବେ ଧିକ୍ ଆମମାନଙ୍କର ଜୀବନ। ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କ କତିରେ ମୁଁ କହିବା ପାଇଁ ଚାହେଁ, ଯଦି ଆମମାନଙ୍କ ହୃଦୟରେ ଦୁର୍ଗନ୍ଧତା ରହିଛି, ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ସାମୁଏଲ 10 ପର୍ବର 26 ପଦ ଅନୁସାରେ ପ୍ରଭୁ ଯଦି ଚାହିଁବେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ତେବେ ଆମ୍ଭମାନଙ୍କ ହୃଦୟକୁ ସେ ସ୍ପର୍ଶ ଯଦି କରିବେ, ତେବେ ଆମ୍ଭମାନଙ୍କ ହୃଦୟ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କ ହୃଦୟ କଠିନ ହେଇଯାଇଛି, ଆମମାନଙ୍କ ହୃଦୟରେ ଯଦି ତିକ୍ତତା ଅଛି, ମନ୍ଦତା ଯଦି ପରିପୂର୍ଣ୍ଣ ଭାବେ ରହିଛି, କଠିନ ହେଇଯାଇଛି, ତେବେ ଯିହିଜିକଲ ପୁସ୍ତକ 36 ପର୍ବର 26 ପଦରେ ଲେଖା ଅଛି, ଆମ୍ଭେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ଅନୁତାପର ସହିତ, ପଶ୍ଚାତାପର ସହିତ ଆମମାନଙ୍କ ହୃଦୟକୁ ଭଗ୍ନ କରିଦେଉ, ଚୂର୍ଣ୍ଣ କରିଦେଉ। ତେବେ ଏ ହୃଦୟକୁ ତାଙ୍କ ନିକଟରେ ଯଦି ସମର୍ପଣ କରିଦେଉ, ତେବେ କଠିନ ହୃଦୟକୁ, ପ୍ରସ୍ତର ହୃଦୟକୁ ଆମ୍ଭମାନଙ୍କ ମଧ୍ୟରୁ ସେ କାଢ଼ି ନେବେ ଏବଂ ମାଂସମୟ ହୃଦୟ ଆମ୍ଭମାନଙ୍କୁ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତରେ ଯେଉଁମାନଙ୍କ ହୃଦୟ ଆଜି ବି ଅପବିତ୍ର, ଅଶୁଚି ହେଇଯାଇଛି, ମନ୍ଦତାରେ ପରିପୂର୍ଣ୍ଣ ହେଇଅଛି, ପ୍ରଭୁ ସେ ହୃଦୟର ବାହାରେ ରହି ପ୍ରକାଶିତ ବାକ୍ୟ 3 ପର୍ବର 20 ପଦ ଅନୁସାରେ ଯଦି ଆମଙ୍କ ହୃଦୟରେ ପ୍ରଭୁ ନାହାନ୍ତି, ଏ ହୃଦୟ ଯଦି ପ୍ରଭୁଙ୍କର ପାଇଁ ବ୍ୟବହାର ହେଇପାରୁନାହିଁ, ତେବେ ପ୍ରକାଶିତ ବାକ୍ୟ 3 ପର୍ବର 20 ପଦ ଅନୁସାରେ, ପ୍ରିୟ ବନ୍ଧୁଗଣ, ଦେଖ, ସେ ଜାଗାରେ ଏଭଳି ଲେଖା ଅଛି, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କର ହୃଦୟ ତିକ୍ତତା, ମନ୍ଦତାରେ ପରିପୂର୍ଣ୍ଣ, ତେବେ ଆସନ୍ତୁ, ପ୍ରଭୁ ଆମମାନଙ୍କ ହୃଦୟ ରୂପକ ଦ୍ୱାରରେ ରହି ଆଘାତ କରୁଛନ୍ତି। ପ୍ରାର୍ଥନା ପୂର୍ବକ ଅନୁତାପର ସହିତ, ପଶ୍ଚାତାପର ସହିତ ଏହି ହୃଦୟ ରୂପକ ଦ୍ୱାରକୁ ଉନ୍ମୁକ୍ତ କରିଦେଉ, ଫିଟେଇ ଦେଉ। ତେବେ ପ୍ରଭୁ ଏ ହୃଦୟକୁ ସ୍ପର୍ଶ କରିବେ, ହୃଦୟକୁ ଶୁଚି ପବିତ୍ର କରିବେ, ହୃଦୟରେ ସେ ବାସ କରିବେ, ହୃଦୟକୁ ରାଜତ୍ୱ କରିବେ, ଆଉ ହୃଦୟକୁ ଏଭଳି କରିବେ, ତାଙ୍କ ରାଜ୍ୟ ପାଇଁ ମାନଙ୍କୁ ପ୍ରସ୍ତୁତ କରାଇବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷରେ ମୁଁ ଆପଣମାନଙ୍କ କତିରେ ଏହା କହିବା ପାଇଁ ଚାହେଁ, ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ ପୁସ୍ତକ 32 ପର୍ବର 19 ପଦରେ ଲେଖା ଅଛି। ଯିରିମିୟ ପୁସ୍ତକ 32 ପର୍ବର 19 ପଦରେ ଲେଖା ଅଛି। ଏହି ଶେଷ ବାକ୍ୟ ଆପଣମାନଙ୍କ କତିରେ ପଢ଼ିବା ପାଇଁ ଚାହେଁ। ତୁମ୍ଭେ ମନ୍ତ୍ରଣାରେ ମହାନ ଓ କ୍ରିୟାରେ ପରାକ୍ରାନ୍ତ, ପ୍ରତ୍ୟେକ ଲୋକକୁ ତାହାର ଗତି ଓ କ୍ରିୟା ଅନୁସାରେ ସମୁଚିତ ଫଳ ଦେବା ନିମନ୍ତେ ମନୁଷ୍ୟ ସନ୍ତାନ ଗଣର ସକଳ ପଥ ପ୍ରତି ତୁମ୍ଭର ଚକ୍ଷୁ ମୁକ୍ତ ଥାଏ। ପ୍ରିୟ ବନ୍ଧୁଗଣ, ଆମମାନେ ଭାବୁଛୁ ବେଳେବେଳେ ପ୍ରଭୁ ଆମମାନଙ୍କୁ ପାଶୋରି ଯାଇଅଛନ୍ତି, ପ୍ରଭୁ ଆମମାନଙ୍କୁ ନିରୀକ୍ଷଣ କରୁନାହାନ୍ତି, ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିଛନ୍ତି, ପ୍ରଭୁ ଆମମାନଙ୍କୁ ବିଚାର କରିବେ ନାହିଁ, ପ୍ରଭୁ ଆମମାନଙ୍କୁ ହିସାବ ମାଗିବେ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ନିରୀକ୍ଷଣ କରୁଛନ୍ତି ସମୁଚିତ ଫଳ ଦେବା ପାଇଁ। ତାଙ୍କ ନିକଟରେ ଆମ୍ଭେମାନେ କେବେ ବି ଗୁପ୍ତ ହେଇ ଲୁଚି ପାରିବା ନାହିଁ। ସେଥିପାଇଁ ଏହି ଶେଷ ଦିନମାନଙ୍କ ସମୟରେ ଆମ୍ଭେମାନେ ଅନ୍ୟକୁ ଦେଖିବା ନାହିଁ, ଅନ୍ୟ ବିଷୟକୁ ଦେଖିବା ନାହିଁ, ଆପଣା ଆପଣା ହୃଦୟକୁ ଦେଖିବା, ଏ ହୃଦୟକୁ ପରୀକ୍ଷା କରିବା। ବାକ୍ୟର ଆଲୋକ ଦ୍ୱାରା ଏ ହୃଦୟକୁ ଆମେ ସମୀକ୍ଷା କରିବା। ଯଦି ହୃଦୟରେ କିଛି ମନ୍ଦତା ପରିପୂର୍ଣ୍ଣ ହୋଇ ରହିଛି, ଏଇ ହୃଦୟ ଯଦି ପ୍ରଭୁଙ୍କର ଆଗମନ ପାଇଁ ସୁସ୍ଥିର ହେଇନାହିଁ, ପ୍ରଭୁଙ୍କର ଆଗମନ ପାଇଁ ଯଦି ପ୍ରସ୍ତୁତ ହେଇନାହିଁ, ତେବେ ଆମମାନେ ପ୍ରସ୍ତୁତ କରିବା। ପ୍ରଭୁ ଏହି ସକଳ ବାକ୍ୟରେ ଆମ୍ଭମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ମୁଁ ଦୀନଦାସ ପାଇଁ, ଏ ଅଯୋଗ୍ୟ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। God bless you, God bless you, God bless you. Amen.